ଦୀପା ଘରକେ ତ ଯଉଛୁଁ କହିଲି, ବାକି କିନି ଦୀପା ଘରର ଗାଁର ନାଁ ମୁଇଁ ନି ନେଲି। ତ ଜୁହାର ସାଙ୍ଗମାନେ, ଜୟ ମା ସମଲେଇ, ମୁଇଁ ମୁନି ସ୍ୱାଗତ କରୁଛି ମୋର ମିନି ବ୍ଲଗ୍ରେ। ତ ଆମେ ଆଇଛୁଁ ଇଟା ଦୀପା ଘରର ଗାଁର ନାଁ ହଉଛେ ପାନପାଲି ଗାଁ। ତ ସେନ୍କେ ଆଇଛୁଁ ଇଟା। ତ ଇନେ କିନି ଫୁଲମାଲ ମୁଲି ସବୁ ସଜଉ, ମତଲବ ବନଉଥିଲେ କହତ ଗନ୍ଥୁଥିଲେ ଏଇଟା କୀର୍ତ୍ତନ ପାର୍ଟି ମାନଙ୍କର ଲାଗି। ତ ଇନେ କିନି କୀର୍ତ୍ତନ ପାର୍ଟି ବି ପଲେଇ ଆସିଥିଲେ ନ ଆମର୍ ପଡ଼ାଟା। ତ ଇନେ ଭଗବାନକେ କିନି ବନ୍ଦାପନା କରିକିରି, ପୂଜା କରିକିରି, ଗୋଡ଼ ଧୋଇକିରି ଏଇଟା ଦୀପା ଆଉ ତାର ହଜବେଣ୍ଡ କିରି ଘରକେ ଢୁକଉଛନ୍। ତ ଏଥିରେ କିନି ମୁଇଁ ଲାଇଭ୍ ଭିଡ଼ିଓ ବି ଦେଇ ଦେଇଛେଁ, ଯେନ୍ଟାକି କୀର୍ତ୍ତନର ଏଥି ଫୁଲ୍ ଭିଡ଼ିଓ ମୁଇଁ ଦେଇନି। ଏଥି ଲାଇଭ୍ ଭିଡ଼ିଓ ମୁଇଁ ଛାଡ଼ି ଦେଇଛେଁ, କେତେ ଜଣ ଦେଖିଛନ୍, କେତେ ଜଣ ନି ଦେଖି। ଯେନ୍ମାନେ ନି ଦେଖି ଲାଇଭ୍ ଭିଡ଼ିଓ ଦେଖିବେ। ତ ଏନେ ସବୁ ମିଶିକିରି କିନି କୀର୍ତ୍ତନ ପାର୍ଟି ଯୋଉ ଢୁକୁଛନ୍ ଭିତରେ ଆଉ ଫୁଲ୍ ମଜାମସ୍ତି ଲାଗ୍ବା। ଆଜିର ଭିଡ଼ିଓ ଦେଖିବେ, କୀର୍ତ୍ତନ ଯେନେ ହେସି କିନି ବହୁତ ହି ବଢ଼ିଆ ଲାଗ୍ସି। ଯେନ୍ଟା ହଉ ନି ହଉ, କୀର୍ତ୍ତନ ତ ଭଲ୍ ଲାଗ୍ସି ନା। ତ ଆପଣମାନେ ବି ଦେଖିବେ। ତ ଏଇଟା ସନ୍ଧ୍ୟାବେଳ ଟାଇମ୍ ଥିଲା, ରମ୍ପାକୁରା ହେଇକିରି ଆମେ ସମସ୍ତେ ଇନେ ରେଡ଼ି ହଉଛୁଁ କୀର୍ତ୍ତନ ଦେଖି ଯିବାର୍ ଲାଗି। ବାହାରେ ଏତେ ଥଣ୍ଡା ଲାଗୁଛେ, କାଣା କହିମି। ତ ଚାଲ ଯିମା। କୀର୍ତ୍ତନ ପାର୍ଟି କିନି ଦୁଇଟା କୀର୍ତ୍ତନ ପାର୍ଟି ଥିଲେ ଇନେ, ଆମର୍ ପଡ଼ାର ଗୁଟେ ଆଉ ଇନର୍ ଯେନ୍ଟାକି ପାନପାଲି ଗାଁର ଗୁଟେ ପାର୍ଟି ଥିଲେ। ଦୁଇ ପାର୍ଟି ଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଥଣ୍ଡାରେ କିନି କୀର୍ତ୍ତନ ଦେଖବାର ମଜା ହିଁ କିଛି ଅଲଗା ଅଛି। ଥଣ୍ଡା ଲାଗୁଛେ, ବାକି ବହୁତ ବଢ଼ିଆ ଲାଗୁଛେ। ନିନି ମାନେ ଦୀପା, ଦୀପାର ଭାଞ୍ଜି ସବୁ ମିଶିକିନି କୀର୍ତ୍ତନ ଦେଖୁଥିଲୁ। ବାହାରେ ତ କୀର୍ତ୍ତନ ସରିଲା, ତାପରେ ଏଇଟା ଭିତରେ କିନି ନିନି ଛୁଆକେ ଧରିଥିଲେ କୀର୍ତ୍ତନ ପାର୍ଟି, ମାମୁକେ କହୁଥିଲେ ପଇସା ଦିଅ।